ଭାବରେ ଆପଣମାନେ ଚିନ୍ତା କରନ୍ତୁ, ଡାଏରୀ ଖୋଲିବା ଉଚିତ ନା ନାହିଁ? ଯେହେତୁ କେନ୍ଦ୍ରୀୟ ଏଜେନ୍ସି ବସିଲାଣି, ଆମେ ଭାବୁଛୁ ଏବଂ ଗତକାଲି ଯେଉଁ କଥା କେନ୍ଦ୍ରମନ୍ତ୍ରୀ ମିଟିଂରେ ଘୋଷଣା କଲା ଭଳିଆ କଲେ ଏବଂ ଯାହା ଆପଣମାନଙ୍କ ଠାରୁ ସେ କହିଲେ ବି ସେଥିରେ, ଯାହା ମିଡ଼ିଆରୁ ଶୁଣୁଛି କହୁଛି, ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ଇନଫର୍ମେସନ୍ ଥିବ ଏବଂ ରାଜ୍ୟବାସୀ ମଧ୍ୟ ଏ କଥାକୁ ଚାହିଁକି ବସିଛନ୍ତି। ଯେଉଁମାନେ ଏ ଅର୍ଚ୍ଚନା ନାଗ ଘଟଣାରେ ସମ୍ପୃକ୍ତ, ସମସ୍ତଙ୍କର ମୁଖା ଖୋଲାଯିବା ଉଚିତ। ଏ କଥା ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ସାରା ରାଜ୍ୟବାସୀ ମଧ୍ୟ ଚାହିଁକି ବସିଛନ୍ତି। ମୋତେ ଲାଗୁଛି ନିଶ୍ଚିତ ଭାବରେ ଏ କଥାର ଗୁରୁତ୍ୱ ରହିଛି। କେନ୍ଦ୍ରମନ୍ତ୍ରୀ, ଆମ ନେତା ସେଠାରେ କହିକି ଯାଇଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଠିକୁ ଯାଉଥିଲେ, କେଉଁ ଉଦ୍ଦେଶ୍ୟରେ ଯାଉଥିଲେ, କ'ଣ ସେଠି କରୁଥିଲେ, ତାର ପୁରା ମୁଖା ଅଳ୍ପ ଦିନ ଭିତରେ ରାଜ୍ୟବାସୀ ଦେଖିବେ। ମୁଁ ପ୍ରଥମ ଦିନରୁ କହିଥିଲି, ସତତାକୁ ପ୍ରମାଣ ବୋଲି ମୁଁ କହୁନି, କିଏ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ଏବଂ ଏ କଥାକୁ ଯଦି ଆମ ପାଖେ ପାଖାପାଖି 25 ଜଣଙ୍କର ଖବର ଅଛି, ଇଡି ପାଖେ ବା ଆପଣମାନେ ତ ପଚାରୁଥିଲେ, ସେ କହିଲେ ଆମେ ସବୁ ସତ ଉଗାଡ଼ିକି କୋର୍ଟରେ କହିକି ଯାଇଛନ୍ତି। ନାୟକ ଭାଇ ନିଜେ ଏ କଥାକୁ କହିଛନ୍ତି। ମୋତେ ଲାଗୁଛି ଇଡିର ଇନକ୍ୱାରି ପରେ ଯେଉଁମାନେ ତା ଦେହରେ ସମ୍ପୃକ୍ତ, କିଏ କେଉଁ ଉଦ୍ଦେଶ୍ୟରେ ଯାଇଥିଲା, ସେ କଥା ଆଟଲିଷ୍ଟ ରାଜ୍ୟବାସୀ ଭାବରେ ଇଡି ଯଦି ଇନକ୍ୱାରି କରିବ, ନିଶ୍ଚିତ ଭାବରେ ଯାହା ଯାହା ଲୁଚା ରହିଯାଇଛି, ଯୋଉ କଥାକୁ ଆପଣମାନେ ମଧ୍ୟ ଚାତକ ଭଳି ଚାହିଁକି ବସିଛନ୍ତି, ସବୁ କଥା ବାହାରକୁ ଆସିବ, ସବୁ କଥା ନିଶ୍ଚିତ ହେଇଛି। ନହେଲେ ଏତେ କମ ଦିନ ଭିତରେ ଏଭଳି ରାଜପ୍ରସାଦ ଭଳିଆ ଘର, ଏଭଳିଆ ସାମ୍ରାଜ୍ୟ କଣ ମାନେ ବିନା ଧଳା ଧନରେ ହେଇଗଲା? ତେଣୁ କୋଉଠି ନା କୋଉଠି ଏମାନେ ଗରିବ ଲୋକଙ୍କ ପଇସାରେ ଯୋଉ ପଇସାକୁ ଅର୍ଜନ କରିଛନ୍ତି, ରାଜ୍ୟବାସୀ 22 ବର୍ଷ ହେଲାଣି ଭୋଟ ଦେଇକି ସେବା କରିବା ପାଇଁ ଯୋଉ କଥା ରଖିଛନ୍ତି, ସେ ସେବାରେ ଏଇଠି ଆଣିକି ସେବା କରୁଛନ୍ତି, ଅର୍ଚ୍ଚନା ନାଗର ସେବା କରୁଛନ୍ତି।
ସେ ପଇସା କିଏ ଦେଇଛି?
ମାନେ ସରକାର କଳା ଟଙ୍କାଟା କାହା ପାଖେ ଥାଏ? ମାନେ କଳା ଟଙ୍କା ଉପାର୍ଜନ କରିଥିଲେ, ସେଇମାନେ କଳା ଟଙ୍କା ଦେଇଥିବେ ଏବଂ ଯେଉଁମାନେ ସେଠିକି ଯାଉଥିଲେ ସେଇମାନେ ଦେଇଥିବେ ଏବଂ ଯାହା ପାଖରେ ପଇସା ଅଧିକା ହେଇଛି ସେଇମାନେ ସେଠି ନେଇକି ଦେଇଛନ୍ତି। ସେ କଥାରେ ଆମେ ପୁରା 100% ହୋପ୍ ଯେ ଇଡି ନିଶ୍ଚିତ ଭାବରେ ମୁଖା ଖୋଲିବ ଏବଂ ଆପଣମାନେ ମଧ୍ୟ ସେ ଘଟଣା